ଓଡ଼ିଶା ଉପକୂଳକୁ ବାତ୍ୟା ଅମ୍ଫାନର ନାଲିଆଖି। ବିଶାଖାପାଟଣାରୁ 900 କିଲୋମିଟର ଦୂରରେ ଜୁଟାଉଛି ଶକ୍ତି। 16ରେ ବଙ୍ଗୋପସାଗରରେ ସୃଷ୍ଟି ହେବ କମ୍ପନ। 17 କହିବ ଲ୍ୟାଣ୍ଡଫଲର ଡେଷ୍ଟିନେସନ। ସିଧା ହିଟ୍ ନହେଲେ ବି ଛୁଇଁ ଚାଲିଯିବ ଓଡ଼ିଶା। ଝଡ଼ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତୋଫାନି କସରତ। ପ୍ରସ୍ତୁତ ହେଲା ଲମ୍ବା ବ୍ଲୁ ପ୍ରିଣ୍ଟ। ଗଜପତିରୁ ମୟୂରଭଞ୍ଜ 12ଟି ଜିଲ୍ଲାକୁ ବାତ୍ୟା ଆଲର୍ଟ। ଜିଲ୍ଲା ଜିଲ୍ଲାରେ ସେଲ୍ଟର ହୋମ୍ ଠାବ ପାଇଁ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କରୋନା ସଂକ୍ରମଣ ସମୟରେ କୃଷିରେ ସଂସ୍କାର ଆଣିବାକୁ କେନ୍ଦ୍ର ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କାର ସହାୟତା। ମତ୍ସ୍ୟ, ପଶୁପାଳନ, ମହୁ ଚାଷକୁ ଗୁରୁତ୍ୱ। ଏବେ ନିଜେ ଚାଷୀ କରିବେ ନିଜ ଉତ୍ପାଦର ଦର ନିର୍ଦ୍ଧାରଣ। କରୋନା ପାଇଁ କଣ୍ଟା ସାଜିଛି କ୍ୱାରେଣ୍ଟାଇନ୍ ସେଣ୍ଟର। କେନ୍ଦ୍ରରୁ ଚିହ୍ନଟ ହେଉଛନ୍ତି 80%। ଆଜି 48 ନୂଆ ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 672କୁ ବୃଦ୍ଧି। 166ରେ ପହଞ୍ଚିଲା ସୁସ୍ଥ ରୋଗୀଙ୍କ ସଂଖ୍ୟା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ଛାତ୍ରଛାତ୍ରୀ ପାସ୍। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ନବମରୁ ଦଶମ ଉତ୍ତୀର୍ଣ୍ଣ ପାଇଁ ବିଦ୍ୟାଳୟ ସ୍ତରରେ ହେବ ନିଷ୍ପତ୍ତି। କରୋନାକୁ ଥଣ୍ଡା, କଫ, ଜ୍ୱର ସହିତ ତୁଳନା କଲେ ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର। କହିଲେ, ବର୍ଷେ 2 ବର୍ଷ ରହିବ ପ୍ରଭାବ, ସତର୍କ ରହିବାକୁ ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଓଡ଼ିଶା ମାଟିରେ ପଦଯାତ୍ରା କରିବେନି ପ୍ରବାସୀ। ସବୁ ଚେକ୍ ପଏଣ୍ଟରେ ଯୋଗାଇ ଦିଆଯିବ ବସ୍। ଏବଂ କରୋନା ସଙ୍କଟ ବେଳେ ଭାରତକୁ ସହାୟତା। ବିଶ୍ୱ ବ୍ୟାଙ୍କ ଦେବ 1 ବିଲିୟନ ଡଲାରର ପ୍ୟାକେଜ। ସାମାଜିକ ସୁରକ୍ଷା ପାଇଁ ଆର୍ଥିକ ସହାୟତା। 25ଟି ବିକାଶଶୀଳ ଦେଶକୁ ସହାୟତାର ହାତ ବଢ଼ାଇଲା ବିଶ୍ୱ ବ୍ୟାଙ୍କ।